ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ଭିଡ଼ିଓଟେ ଆଣିଛି, ମୟୂର ଦୀପ। ଆଶା କରୁଛି ଆପଣମାନଙ୍କୁ ଏ ଦୀପ ନିଶ୍ଚୟ ଭଲ ଲାଗିବ।
ପ୍ରଥମେ ଭଲ ଭାବରେ ମାଟି ଚକଡ଼ା ହେବ। ମାଟି ଚକଡ଼ି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଚକଡ଼ିବାକୁ ପଡ଼ିବ। ଏବେ ଆସନ୍ତୁ ଆମେ ଚକ ଉପରେ ମାଟି ଟିକେ ପକାଇବା। ଚକ ଉପରେ ଇଏ ଆମ ଗାଁ ମାଟି, ଅବଶ୍ୟ ଭଲ ମାଟି, କିନ୍ତୁ ମାଟିଟାକୁ ଭଲ ଭାବରେ ଚକଡ଼ିବାକୁ ପଡ଼ିବ। ଚକଡ଼ିକି ଭଲ ଚିକଣ କରିକି ଇଏ କରିବାକୁ ପଡ଼ିବ। ଠାକୁରଙ୍କୁ ଡାକିକି ଚକକୁ ଆମେ ବୁଲେଇବୁ, ଚକକୁ ବୁଲେଇବା। ଏବେ ଗଳିଆ ହେଲା ମୟୂର ପାଇଁକା, ମାନେ ତାର ତଳ ବେସ୍ଟା ଆଗ ବନିଆ ହେଲା। ତା ତଳ ବେସ୍ଟା ବନିଆ ହେବ ଆଗ ମୟୂର ପାଇଁକା। ଅତି ସୁନ୍ଦର ଭାବରେ ଗଢ଼ା ହେବ। ଆମର ଏ କାର୍ଯ୍ୟ ସବୁଦିନ ବି ଏମିତି କରୁ ଆମେ। ଆମ ତମେ ବି ଚାହିଁଲେ ବି ଏମିତି ବି କରିପାର। ଆମର କାରିଗରମାନେ ବି ଏମିତି କରିପାରିବେ। ଅତ୍ୟନ୍ତ ସୁନ୍ଦର ଭାବରେ କରାହେଉଛି, ବହୁତ ପରିଶ୍ରମ କାମ କରିକି। ଏବେ ବେସ୍ଟାକୁ ଏମିତି ଡିଜାଇନ୍ ଭାବରେ ବନେଇକି ରଖିବାକୁ ପଡ଼ିବ। ଆମର ଏବେ ବେସ୍ଟା ହେଇଯାଇଛି। ଏ ବେସ୍ଟାକୁ ତିଆରି କରି ରଖିବୁ। କିଛି ସମୟ ଖରାରେ ବି ପକେଇକି ତାକୁ ଶୁଖିବାକୁ ଦେବୁ। ଆଉ ଗୋଟେ ମୟୂରର ମଝି ପାର୍ଟସ୍, ମଝି ପୋଜିସନ୍ଟା ତିଆରି କରାଯିବ। ତାପରେ ଆମେ ଦେଖିବୁ ଯେ କେମିତି ମୟୂର ସିଷ୍ଟମଟା ଜଏଣ୍ଟ ହେବ। ମଝି ପାର୍ଟସଟା ତିଆରି ହେଇଯିବ।
ଏବେ ଆମେ ଆକୁ ତିଆରି କରିବୁ। ଆକୁ ତିଆରି କରିବା ପରେ
ଏବେ ମଝି ପାର୍ଟସଟା ତିଆରି ହେଉଛି। ଏବେ ମଝି ପାର୍ଟ, ମୟୂର ମଝି ପାର୍ଟସଟା ତିଆରି ହେଲା ପରେ କଟା ହେବ। ମଝି ପାର୍ଟସଟା ଏବେ ତିଆରି ହେଉଛି, ଦେଖନ୍ତୁ କେମିତି ତିଆରି ହେଉଛି। ମାଟିଟା ବି ସେମିତି ଫିନିସିଂ ବାରେ ମାଡ଼ିବାକୁ ପଡ଼ିବ, ନାହିଁ ତ କଟି ଯାଇପାରେ। ତିଆରି
ମୟୂର ଏଇଟା ହେଉଛି ମୟୂରର ବେସ୍ଟା।
ମଝି ପାର୍ଟସଟା ମୟୂରର କଟା ହେଇଗଲା। ତାପରେ ଏମିତି ଛୋଟ ଛୋଟ ଦୀପ 6-7ଟା ଖଣ୍ଡେ ତିଆରି କରିବୁ। ଦେଖନ୍ତୁ, ଦୀପ ତିଆରି ହେଲା। ଏମିତି ଛୋଟ ଛୋଟ ଦୀପ 6ଟା 7ଟା ତିଆରି କରି ରଖିବାକୁ ପଡ଼ିବ। ତିଆରି ସରିଗଲା, ଏବେ କଟା ହେଇଗଲା। ଆମେ ଯେଉଁ ଗଢ଼ିକି ରଖିଥିଲୁ ବେସ୍, ସେ ବେସ୍ ଆଉ ତା ଉପରେ ଯେଉଁ ମୟୂରର ମଝି ଫିଗର, ମଝି ଫିଗରଟାକୁ ଆଣିଲୁ, ମୟୂରର ଗଣ୍ଡିଟାକୁ ତିଆରି କଲୁ। ଗଣ୍ଡିଟାକୁ ତିଆରି କରି ତାପରେ ପରଟାକୁ ବି ତିଆରି କରି ରଖିଥିଲୁ, ତା ଦେହରେ ସେଟିଂ କଲୁ। କିନ୍ତୁ ଭଲ ଭାବରେ ସେଟିଂ କରିବାକୁ ପଡ଼ିବ, ଏମିତି ନହେଲେ ଛାଡ଼ି ବି ଯାଇପାରେ, ଛାଡ଼ିଯିବ କି କ'ଣ ହେବ। ସେଥିପାଇଁକା ଭଲ ଭାବରେ ତାକୁ ଖରିକା ଦେଇକି ତାକୁ ଭଲ ଭାବରେ ଟାଣ କରି ରଖିଲୁ। ଆଉ ଗୋଟେ ଲଗେଇଦେଲୁ। ଲଗେଇ ସାରିବା ପରେ ତାକୁ କ'ଣ କଲୁ ନା ଲଗେଇଦେବୁ। ଯେଉଁ ଛୋଟ ଛୋଟ ଦୀପ ଯେଉଁ କରିଥିଲୁ, ସେ ଛୋଟ ଛୋଟ ଦୀପ ଏଇ ଆରି ଏଇ ମଝିରେ 7ଟା କି 6ଟା ଖଣ୍ଡେ ଦୀପ ଲାଗିବ। ସେଥିରେ ଆମେ ଏଇ ବେସ୍ଟାକୁ ତିଆରି କଲୁ। ବେସ୍ଟାକୁ ଭଲ ଭାବରେ, ମାନେ ପତଳା ତ ପତଳା, ନରମ ହେଇଯାଉଥିଲା। ତାପରେ ତାକୁ ଆମେ କ'ଣ କରିବୁ ନା ସାଙ୍ଗମାନେ, ତାକୁ ଭଲ ଭାବରେ ସେଟିଂ କରିଦେଲୁ। ସେଟିଂ କରିସାରିଲା ପରେ 5ଟା ଦୀପ ଆମେ ତା ଦେହରେ ଯେଉଁ ଗଢ଼ିକି ରଖିଥିଲୁ, ଶୁଖି ଯାଇଥିଲା, ତା ଦେହରେ ଆମେ ସେଟିଂ କଲୁ। ଭଲ ଭାବରେ ସେଟିଂ କଲୁ। ସେଟିଂ କରିସାରିବା ପରେ ଭଲ ଭାବରେ ତାକୁ ଚିକଣ ଭାବରେ ବି ଟିକେ ପାଣି ହାତ କରି ମାରିବାକୁ ପଡ଼ିବ। ପାଣି ହାତ କରି ମାରିଲୁ। ପାଣି ହାତ କରି ମାରି ସାରିଲା ପରେ ତାକୁ ସେଠୁ କ'ଣ କରିବୁ ନା ଆସିବ, ତା ପର ଫିନିସିଂ କରିବୁ। ପାଣି ହାତ ମରା ହେଲା। ପାଣି ହାତ ମରା ଚିକଣ ଦେଖନ୍ତୁ, ଚିକଣ ଭଲ ଭାବରେ ହେଇଗଲା। ଚିକଣ ହେଇସାରିଲା ପଛ ମେଢ଼ଟାକୁ ଆମେ ଡିଜାଇନଟାକୁ ଯେତେ ଯେତେ ଡିଜାଇନ କରିପାରିବ, ସେତେ ଡିଜାଇନଟା ଅତି ସୁନ୍ଦର ଦେଖାଯିବ। ମୟୂରର ଆମେ ଡିଜାଇନଟା ଆଗରୁ ତିଆରି କରିଥିଲୁ। ତିଆରି କରିକି ଏଥିରେ ଫିକ୍ସ କଲୁ। ଫିକ୍ସ କରିକି ତା'ର ଯେତେ କଳା ମାନେ ସଂସ୍କୃତି କରିବ, ଯେତେ ଡିଜାଇନ ବନେଇ ପାରିବ, ସେତେ ପସନ୍ଦ କରି ଦେଖାଯିବ। ଆମେ କ'ଣ କଲୁ ନା ତା ମେଢ଼ର ଡିଜାଇନ ଗୁଡ଼ା ଲଗେଇଲୁ। ଡିଜାଇନ ଲଗେଇ ସାରିଲା ପରେ ଡିଜାଇନ ଏମିତି ହାତେ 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 କରି ସବୁ ଡିଜାଇନ ଲଗେଇବା ହେବ। ଲଗେଇଦେଲୁ, ଦେଖନ୍ତୁ ଲଗିଆ ହେଉଛି। ତାକୁ ବି ଫିନିସିଂ କରିବାକୁ ପଡ଼ିବ। ମୟୂରର ଫିଗରରେ ଯେଉଁ ଥିବ, ଯେମିତି ଯେକୌଣସି ଫିଗର ଦେଇପାରିବ। ଯେମିତି ମୁଁ ଏମିତି ମୋର ମୟୂରର ଆଗ ଫିଗରଟା ତିଆରି କଲି, ତାର ପରର ତା ଫିଗର ବି ତିଆରି ହେଲା। ତିଆରି ହେଇସାରିଲା ପରେ ଯେତେ ପ୍ରକାର ମାନେ ଓରିଜିନାଲ୍ ଟାଇପ୍ର ଦେଖାଯିବା ଦରକାର। ଆମେ ଫିଗର ବାହାର କରିଦେଲୁ। ଫିଗର ମୟୂରର ପୁଚ୍ଛ ଯେତେ, ମୟୂର ତ ମୁଁ ଆକ୍ଚୁଆଲି ଦେଖିନାହିଁ, କିନ୍ତୁ ଯେତିକି ଫଟୋରେ ଦେଖିଛି, ଫିଲ୍ମରେ ଦେଖିଛି, ସେତିକି ଅନୁମାନ କରିକି କରୁଛି। ମୟୂର ସେ ମେଢ଼ର ଫିଗରଟା ବାହାର କଲୁ। କମ ନିହାତି ଭିଡ଼ିଓରେ, କିନ୍ତୁ ଯେକୌଣସି ଜିନିଷ ତିଆରି କର, କମଟା ହେଉଛି ଆକ୍ଚୁଆଲି କମଟା ହେଉଛି ଯେମିତି ଆଖିର ଆଖି ଦୃଷ୍ଟିଆ ଲାଗିବ। ଆମେ ଆଖି ଦୃଷ୍ଟିଆ କରିବା ପାଇଁକା ସେ କମଟାକୁ ସେଟିଂ କରିଦେଲୁ। ତାପରେ ତା ମାଳି ଡିଜାଇନ୍ ମୁଁ ଆଗରୁ କହିଛି, ଯେତେ ଜିନିଷ ତିଆରି କର ବି, ସେଥିରେ ଯେତେ କମ କୁଟିଆ କରିକି ତାକୁ ଟେରାକୋଟା କରି କରିବ, ସେତେ ସୁନ୍ଦର ଦେଖାଯିବ ଜିନିଷଟି, ସେତେ ସୁନ୍ଦର ଦେଖାଯିବ। ଆହୁରି ବି କରିପାରିଥାନ୍ତି, କିନ୍ତୁ ଏତିକିରେ କଲି। ବଢ଼ିଆ ହେଇଛି। ଭଲ ଲାଗୁଥିବ ଯଦି କମେଣ୍ଟ କରି କହିବ, ଆଉ ଲାଇକ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। ବହୁତ ପରିଶ୍ରମ କିନ୍ତୁ କରିବାକୁ ପଡ଼ୁଛି ଏଥିରେ। ଜିନିଷଟା ତିଆରି ହେଉଛି। ଆମର ଗୋଟେ ଡାଇସ୍ ଦିହରେ ମୁଁ ଦୀପ ବନେଇକି ତା ଉପରେ ରଖିଦେଲି। ଏ ଦୀପଟି ଜଳିବ ଉପରେ, ଆଉ ପାଞ୍ଚଟି ପାଞ୍ଚ ଛଅଟା ଦୀପ, ପାଞ୍ଚଟା ଦୀପ ତଳେ ଜଳିବ। ଠାକୁରଙ୍କ ପାଖରେ ବି ଜାଳିପାରିବ। ଆସିଗଲା କମକୁଟ। ମୁଁ କହିଥିଲି ଆଗରୁ, କମ ଯେତେ କମ କରିବ ସେତେ। ମୋର ବି ଇଚ୍ଛା ହେଲା ଆଉ ଗୋଟେ କମ ପକାଇବା ପାଇଁ। ଦୁଇଟା କମ ମାଳି କମ ପକାଇଥିଲି। ତାପରେ ଏବେ ଏ କମଟା ପକାଇଲି, ଉପର କମ ଆହୁରି ସୁନ୍ଦର ଦେଖାଯିବା ପାଇଁକା କରିଥିଲି। ଦେଖନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଉ ମୟୂର ଦୀପଟା ଯଦି ତୁମକୁ ପସନ୍ଦ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ନିହାତି ଜରୁରୀ କରି କରିବେ।